ଆର୍ୟନ ଖାନଙ୍କୁ ଶେଷରେ ଜାମିନ ମିଳିଛି। ଆଜି ହାଇକୋର୍ଟରେ ଶୁଣାଣି ପରେ ଜାମିନ ଦିଆଯାଇଛି। ଆଉ ଏଥିସହିତ ମନ୍ନତକୁ ଫେରିବା ପାଇଁ ଆର୍ୟନ ଖାନଙ୍କର ବାଟ ଫିଟିଛି। ପାଖାପାଖି 26 ଦିନ ପରେ ଆର୍ୟନ ଖାନ ମନ୍ନତକୁ ଆସିବେ। 3 ସପ୍ତାହ ଧରି ଜାମିନ ପାଇବା ପାଇଁ ବା ଜେଲରୁ ବାହାରିବା ପାଇଁ ଅବିରତ ସଂଘର୍ଷ କରିଥିଲେ। ଅନେକ ଯୁକ୍ତି, ଅନେକ ତଥ୍ୟ ଉପସ୍ଥାପନ ଏବଂ ଦେଶର ନାମୀ ଦାମୀ ଓକିଲଙ୍କର ଯେଉଁ ଟିମ୍ ଆର୍ୟନକୁ ବେଲ୍ କରାଇବା ପାଇଁ ଲାଗିଥିଲେ, ଆଜି ସେଥିରେ ସଫଳତା ମିଳିଛି। ଏ ସଫଳତା ଭିତରେ ଦୁଇ ତିନିଟି ବଡ଼ ଦିଗ ସାମ୍ନାକୁ ଆସୁଛି, ଯେଉଁ ଦିଗ ଉପରେ ନଜର ପକାଇବା। ଅକ୍ଟୋବର 3 ତାରିଖରେ ଆର୍ୟନ ଖାନକୁ ଗିରଫ କରିଥିଲା ଏନ୍ସିବି। ଏହି ସମୟରେ ତାଙ୍କ ବିରୋଧରେ ଅଭିଯୋଗ ଥିଲା, ଗୋଟିଏ କ୍ରୁଜ୍ ପାର୍ଟିରେ ତାଙ୍କ ନିକଟରୁ ଡ୍ରଗ୍ସ ଜବତ କରାଯାଇଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ଅଭିଯୋଗଟି ଆଗକୁ ବଢ଼ିଲା ବା ଶୁଣାଣି କୋର୍ଟରେ ଚାଲିଲା, ସେତେବେଳେ କୁହାଗଲା ଯେ ଆର୍ୟନଙ୍କର ସାଙ୍ଗଙ୍କର ଜୋତା ଭିତରେ ଡ୍ରଗ୍ସ ଥିଲା ଆଉ ଆର୍ୟନ ଖାନ ଏହାକୁ ଜାଣିଥିଲେ। ଅର୍ଥାତ୍ ଏହାକୁ ବୁଝାଇବା ପାଇଁ ଚେଷ୍ଟା କରାଗଲା କୋର୍ଟରେ ଯେ ସେ ଜାଣିଶୁଣି ଚୁପ୍ ରହିଥିଲେ, ଅର୍ଥାତ୍ ଏହାକୁ ସମର୍ଥନ କରିଥିଲେ। ଏମିତି ତମାମ ଶୁଣାଣି ଭିତରେ ଅକ୍ଟୋବର 2 ତାରିଖରୁ ଅକ୍ଟୋବର 28 ତାରିଖ ପର୍ଯ୍ୟନ୍ତ, ଅକ୍ଟୋବର 26, 27, 28 এই 3 ଦିନ ଲଗାତାର ଭାବରେ ଶୁଣାଣି ଚାଲିଥିଲା। ଘଟଣାକ୍ରମ କିଛି ଏଇଭଳି ଭାବରେ ଥିଲା। ଅକ୍ଟୋବର 2 କ୍ରୁଜ୍ ଉପରେ ଏନ୍ସିବି ରେଡ୍ କରିଥିଲା ଏବଂ ସେହି ସମୟରେ 14 ଜଣଙ୍କୁ ଅଟକ ରଖାଯାଇଥିଲା। ଅକ୍ଟୋବର 2 ରାତିରେ କୁହାଗଲା ଯେ ଜଣେ ବଲିଉଡ ସୁପରଷ୍ଟାରଙ୍କର ପୁଅ ଏନ୍ସିବିର ରାଡାର ଭିତରକୁ ଆସିଯାଇଛନ୍ତି ଆଉ ତାଙ୍କୁ ଗିରଫ କରାଯାଇଛି। କିନ୍ତୁ ସେ କିଏ ତାହା ଜଣାପଡ଼ିଲା ଅକ୍ଟୋବର 3ରେ। ଅକ୍ଟୋବର 3ରେ ଅଟକ 14 ଜଣଙ୍କ ମଧ୍ୟରୁ 8 ଜଣ ଗିରଫ ହେଲେ, ଆଉ ଯେଉଁମାନଙ୍କ ଭିତରେ ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନ ବି ରହିଥିଲେ। ଅକ୍ଟୋବର 4ରେ ଏନ୍ସିବି କଷ୍ଟଡି 7 ତାରିଖ ପର୍ଯ୍ୟନ୍ତ ବଢ଼ାଇ ଦିଆଗଲା। ଅର୍ଥାତ୍ ଅକ୍ଟୋବର 3ରେ 14 ଜଣଙ୍କ ଭିତରୁ 8 ଜଣଙ୍କୁ ଗିରଫ କରାଗଲା, ଯେଉଁଥିରେ ଆର୍ୟନ ଖାନ ଥିଲେ, ସେମାନଙ୍କୁ ଗିରଫ କରାଯାଇଥିଲା। ସେମାନଙ୍କୁ ଅକ୍ଟୋବର 4 ତାରିଖ ପର୍ଯ୍ୟନ୍ତ ରିମାଣ୍ଡରେ ନେବା ପାଇଁ ଅନୁମତି ମିଳିଥିଲା। ଅକ୍ଟୋବର 4ରେ ପୁଣି ଥରେ 3 ଦିନର ରିମାଣ୍ଡ ନେବାକୁ ଅନୁମତି ମିଳିଲା। ଅକ୍ଟୋବର 4ରେ ପୁଣି ଥରେ ଏନ୍ସିବିର କଷ୍ଟଡି ବଢ଼ାଗଲା ଅକ୍ଟୋବର 7 ତାରିଖ ପର୍ଯ୍ୟନ୍ତ। ଅକ୍ଟୋବର 7ରେ ଏନ୍ସିବି କଷ୍ଟଡି ନେବା ପାଇଁ ଯେତେବେଳେ ଚାହୁଁଥିଲା, NCB was denied further custody, ଆଉ ତାଙ୍କୁ କଷ୍ଟଡି ଦିଆଯାଇ ନଥିଲା। ଅନ୍ୟମାନଙ୍କୁ ଆର୍ୟନ ଖାନଙ୍କ ସମେତ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଗଲା। ଏଥିସହିତ ଏନ୍ସିବି ବିଭିନ୍ନ ସ୍ଥାନରେ ରେଡ୍ କଲା ଆଉ ଏକାଧିକ ବ୍ୟକ୍ତିଙ୍କୁ ଗିରଫ କଲା। ଇଏ ହେଉଛି ଅକ୍ଟୋବର 7ର ଘଟଣାକ୍ରମ। ଅକ୍ଟୋବର 8ରେ କ'ଣ ଘଟିଲା? ଅକ୍ଟୋବର 8ରେ ମେଟ୍ରୋପଲିଟାନ ମାଜିଷ୍ଟ୍ରେଟ୍ ରିଜେକ୍ଟ କରିଥିଲେ। ପ୍ରଥମ ଥର ପାଇଁ ଆର୍ୟନ ଖାନଙ୍କର ଜାମିନ ଆବେଦନକୁ ବାତିଲ କରାଗଲା, ଖାରଜ କରାଗଲା। ମେଟ୍ରୋପଲିଟାନ ମାଜିଷ୍ଟ୍ରେଟ୍ କୋର୍ଟ ଅକ୍ଟୋବର 8 ତାରିଖରେ ଆର୍ୟନ ଖାନଙ୍କର ଜାମିନ ଆବେଦନକୁ ରଦ୍ଦ କରିଦେଲେ ବା ଖାରଜ କରିଦେଲେ। ଅକ୍ଟୋବର 11ରେ ଆକ୍ୟୁଜ୍ ଅର୍ଥାତ୍ ଅଭିଯୁକ୍ତମାନଙ୍କର ଯିଏ ଓକିଲ ଥିଲେ, ସେମାନେ ଏନ୍ଡିପିଏସ୍ କୋର୍ଟକୁ ମାମଲା ନେଲେ। ଅକ୍ଟୋବର 11ରେ ପୁଣି ଥରେ ଜାମିନ ପାଇବା ପାଇଁ ଉଦ୍ୟମ କରାଯାଇଥିଲା। ଏନ୍ଡିପିଏସ୍ ହେଉଛି Narcotic Drugs and Psychotropic Substances ଆକ୍ଟରେ, NDPS act ଅଧୀନରେ ଏମାନଙ୍କୁ ଗିରଫ କରାଯାଇଥିଲା ଆଉ ଏହାରି ଆଧାରରେ ମାମଲା ସ୍ପେଶାଲ କୋର୍ଟକୁ ଆସିଥିଲା, ଯେଉଁଟା ଏନ୍ଡିପିଏସ୍ ଆକ୍ଟ ଅଧୀନରେ ସ୍ୱତନ୍ତ୍ର କୋର୍ଟ ଗଠନ କରାଯାଇଛି। ଅକ୍ଟୋବର 13ରେ ଆର୍ୟନ ଖାନଙ୍କର ବେଲ୍ ଆପ୍ଲିକେସନକୁ ଅକ୍ଟୋବର 14 ତାରିଖ ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଗଲା। ଅର୍ଥାତ୍ ଶୁଣାଣି ସରିଲା, ରାୟକୁ ସଂରକ୍ଷିତ ରଖାଗଲା ବା ଜାମିନ ଆବେଦନ ଉପରେ ପୁରା ପ୍ରକ୍ରିୟାକୁ ଅକ୍ଟୋବର 14 ଯାଏଁ ସ୍ଥଗିତ ରଖି ଦିଆଗଲା। ଅକ୍ଟୋବର 14ରେ ଅକ୍ଟୋବର 20 ପକୁ ମାମଲାକୁ ଘୁଞ୍ଚେଇ ଦିଆଗଲା। ଯେତେବେଳେ ଜାମିନ ହାସଲ କରିବା ପାଇଁ ଉଦ୍ୟମ କରାଯାଉଥିଲା, ସେତେବେଳେ ଅକ୍ଟୋବର 14ରେ ମାମଲାକୁ ଅକ୍ଟୋବର 20 ଯାଏଁ ଘୁଞ୍ଚେଇ ଦିଆଗଲା। ଅକ୍ଟୋବର 20ରେ ଏନ୍ଡିପିଏସ୍ କୋର୍ଟ ବେଲ୍ ଆପ୍ଲିକେସନକୁ ରିଜେକ୍ଟ କରିଦେଲେ। ଅର୍ଥାତ୍ ଦ୍ୱିତୀୟ ଥର ପାଇଁ ବେଲ୍ ଆପ୍ଲିକେସନ ରିଜେକ୍ଟ ହେଲା ଅକ୍ଟୋବର 20 ତାରିଖରେ। ସେ ପର୍ଯ୍ୟନ୍ତ ସେତେବେଳକୁ ଆର୍ୟନ ଖାନ ଜେଲରେ ସମୟ କାଟୁଛନ୍ତି। ଅକ୍ଟୋବର 21ରେ ଶାହରୁଖ ଖାନ ନିଜର ପୁଅକୁ ଭେଟିବା ପାଇଁ ଜେଲକୁ ଯାଇଥିଲେ ଏବଂ ସେହି ସମୟର ଚିତ୍ର ମଧ୍ୟ କ୍ୟାମେରାରେ କଏଦ ହୋଇଥିଲା ଏବଂ ଶାହରୁଖ ଖାନ ତାଙ୍କ ପୁଅଙ୍କୁ ଭେଟିଥିଲେ ଏବଂ ଆର୍ୟନ ଖାନଙ୍କର କଷ୍ଟଡିକୁ ଅକ୍ଟୋବର 30 ତାରିଖ ପର୍ଯ୍ୟନ୍ତ ବଢ଼େଇ ଦିଆଗଲା। ଅକ୍ଟୋବର 21ରୁ ଅକ୍ଟୋବର 30 ତାରିଖ ପର୍ଯ୍ୟନ୍ତ କଷ୍ଟଡି ବଢ଼େଇ ଦିଆଗଲା। ଆଉ ଏଇ ଭିତରେ ଆର୍ୟନ ଖାନଙ୍କର ଓକିଲ ବମ୍ବେ ହାଇକୋର୍ଟରେ ଜାମିନ ପାଇବା ପାଇଁ ଉଦ୍ୟମ କଲେ ଅକ୍ଟୋବର 21 ତାରିଖରେ। ଅକ୍ଟୋବର 26, 27, 28 ଏଇ 3 ଦିନ ଲଗାତାର ଭାବରେ କୋର୍ଟରେ ଶୁଣାଣି କରାଗଲା। ବମ୍ବେ ହାଇକୋର୍ଟରେ 3 ଦିନ ଲଗାତାର ଶୁଣାଣି ପରେ ତିନି ଜଣ ଆକ୍ୟୁଜ୍ଡ ଯିଏ ରହିଛନ୍ତି, ଗିରଫ ହୋଇଛନ୍ତି, ଆର୍ୟନ ଖାନ ଏବଂ ତାଙ୍କର ଦୁଇ ଜଣ ବନ୍ଧୁ, ତାଙ୍କୁ ଜାମିନ ପ୍ରଦାନ କରାଗଲା ଏବଂ ସେ ଶୁକ୍ରବାର କିମ୍ବା ଶନିବାର ଜେଲରୁ ମୁକୁଳି ପାରନ୍ତି ବୋଲି ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ କରାଯାଇଛି। ଏଥିପାଇଁ କାରଣ ଫୁଲ୍ ଜଜମେଣ୍ଟ ଏବଂ ଜାମିନର ପୁରା ପ୍ରକ୍ରିୟାକୁ କମ୍ପ୍ଲିଟ୍ କରିବା ପାଇଁ ଯେଉଁ ଅବଧି ଦରକାର, ସେଇ ଅବଧି ପରେ ହିଁ ଆର୍ୟନ ଖାନ ଜେଲରୁ ମୁକୁଳିବେ। ଅର୍ଥାତ୍ ଶୁକ୍ରବାର ଆସନ୍ତାକାଲି କିମ୍ବା ତା ପରଦିନ ଶନିବାର ଆର୍ୟନ ଖାନ ଜେଲରୁ ମୁକୁଳି ପାରନ୍ତି। ହେଲେ ଏଇ ପୁରା ଘଟଣାକ୍ରମ ଭିତରେ ଆଉ ଜଣେ ଚେହେରା ହେଉଛନ୍ତି ସମୀର ୱାଙ୍ଖଡ଼େ, ଏନସିବି ଅଧିକାରୀ ଯିଏ ଆର୍ୟନ ଖାନକୁ ଗିରଫ କରିଥିଲେ। ସେ ଆଜିର ଦିନରେ ବିବାଦରେ। ଏଇ ବିବାଦ ତାଙ୍କ ଚାରିପାଖରେ କିଛି ଏଭଳି ଢଙ୍ଗରେ ଘୁରି ବୁଲିଲା, ତାଙ୍କୁ ଗିରଫ ହେବାର ସମ୍ଭାବନା ମଧ୍ୟ ସୃଷ୍ଟି ହୋଇଗଲା। ବୁଝିବାକୁ ଚେଷ୍ଟା କରନ୍ତୁ, ଯିଏ ଗିରଫ କରିବାକୁ ଯାଇଥିଲେ ସିଏ ଆଜିର ଦିନରେ ନିଜ ଗିରଫଦାରୀକୁ ଏଡ଼ାଇବା ପାଇଁ ଚେଷ୍ଟା କରୁଛନ୍ତି। ଆର୍ୟନ ଖାନଙ୍କର ମାମଲା ସମୀର ୱାଙ୍ଖଡ଼େଙ୍କ ପାଇଁ କିଛି ଏଭଳି ଅସ୍ୱସ୍ତିକର ପରିସ୍ଥିତି ତିଆରି କରିସାରିଲାଣି। ଅଭିଯୋଗ କ'ଣ ତାଙ୍କ ବିରୁଦ୍ଧରେ? ଲାଞ୍ଚ ମାଗିବାର ଅଭିଯୋଗ। 25 କୋଟି ଟଙ୍କାର ଲାଞ୍ଚ ମାଗିଥିବା ଅଭିଯୋଗ ଆସିଥିଲା। କିଏ କରିଥିଲେ? ମହାରାଷ୍ଟ୍ରର ମନ୍ତ୍ରୀ ନବାବ ମଲିକ। ଏବଂ ତାଙ୍କ ବିରୁଦ୍ଧରେ ଗୋଟିଏ ପରେ ଗୋଟିଏ, ସମୀର ୱାଙ୍ଖଡ଼େଙ୍କ ବିରୁଦ୍ଧରେ ଗୋଟିଏ ପରେ ଗୋଟିଏ ନୂଆ ନୂଆ ଅଭିଯୋଗ ଧରି ସାମ୍ନାକୁ ଆସିଛନ୍ତି ନବାବ ମଲିକ। ଆଉ ଆଜି କହୁଛନ୍ତି ପିକ୍ଚର ଅଭି ବାକି ହେ, ଅର୍ଥାତ୍ ଆଗକୁ ଆହୁରି କିଛି ଆସିବାର ବାକି ଅଛି। କିନ୍ତୁ ଏସବୁ ଭିତରେ ସମୀରକୁ ଗିରଫ କରିବା ପାଇଁ କିଛିଟା ଆଶ୍ୱସ୍ତି ମିଳିଛି। 3 ଦିନ ଆଗରୁ ତାଙ୍କୁ ନୋଟିସ୍ ଦେବାକୁ ପଡ଼ିବ, ହାଇକୋର୍ଟରୁ ତାଙ୍କୁ ଏହି ଆଶ୍ୱସ୍ତି ମିଳିଛି। କିନ୍ତୁ ଏହାରି ଭିତରେ ଆର୍ୟନ ଖାନକୁ ଜାମିନ ମିଳିସାରିଛି। ଶ୍ରୀଯୁକ୍ତ ମାନସ ଚାନ୍ଦ ଆମ ସହିତ ସାମିଲ ଅଛନ୍ତି ଏ ସଂକ୍ରାନ୍ତରେ ଚର୍ଚ୍ଚା କରିବା ପାଇଁ, ବରିଷ୍ଠ ଆଇନଜୀବୀ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଶ୍ରୀଯୁକ୍ତ ମାନସ ଚାନ୍ଦ, ଇଏ ଗୋଟିଏ ଏଭଳି ଘଟଣାକ୍ରମ ଯାହା ଚାରିପାଖରେ ବହୁତ ବଡ଼ ବଡ଼ ଚେହେରା ଅଛନ୍ତି, ସୁପରଷ୍ଟାରଙ୍କ ଠାରୁ ଆରମ୍ଭ କରି ବଡ଼ ବଡ଼ ଆଇନଜୀବୀ, ଜଣେ ଅଧିକାରୀଙ୍କର ଇଣ୍ଟିଗ୍ରିଟି ଉପରେ କୋଶ୍ଚିନ୍ ଅଛି, ଗୋଟେ ଷ୍ଟେଟ୍ର ମିନିଷ୍ଟରଙ୍କର ଆଲିଗେସନ ଅଛି। ଇଏ ଗୋଟିଏ ହାଇ ପ୍ରୋଫାଇଲ କେସ୍ ଭଳି ଆଗକୁ ବଢୁଛି ନା ୟାକୁ ଜାଣି ଶୁଣି ଅଧିକାରୁ ଅଧିକା ରୋଚକ କରି ଦିଆଯାଉଛି?
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେତେବେଳେ ଆର୍ୟନ ଖାନ ଜଣେ ସେଲିବ୍ରିଟିଙ୍କ ପୁଅ, ନିଶ୍ଚିତ ଭାବରେ ଗଣମାଧ୍ୟମ, ଲୋକ ଏବଂ ଅନ୍ୟାନ୍ୟ ସବୁ ସୋର୍ସରୁ ଜାଣିବାର ଗୋଟେ ଉତ୍ସୁକତା ବଢ଼ିଯାଉଛି ଏବଂ ତାରି ଆଧାରରେ କେସ୍ଟାକୁ ଗୋଟେ କେସ୍ରେ କ'ଣ ଥିବ ନଥିବ ଅଲଗା କଥା, କେସ୍ରେ ଯାହା ମେଟେରିଆଲ୍ସ ଥାଉ ନା କାହିଁକି, କାରଣ ଏମିତି ଏଇଟା ପ୍ରଥମ କେସ୍ ନୁହେଁ, ଏମିତି ଅନେକ କେସ୍ ହେଉଛି। କିନ୍ତୁ ଯେହେତୁ ଆର୍ୟନ ଖାନ ଜଣେ ମାନେ ସେଲିବ୍ରିଟିର ପୁଅ ଏବଂ ଜଣେ ନମ୍ବର 1 ହିରୋର ପୁଅ, ସେତି ପର୍ଟିକୁଲାର ସେଇ ପର୍ପସ୍ ପାଇଁ ଏଇଟା ଟିକେ ଅଧିକା ଲୋକମାନଙ୍କର ଗୋଟେ ତାପରେ ଉତ୍ସୁକତା ବଢ଼ିଯାଉଛି ଏବଂ ସେଇ ଉତ୍ସୁକତାକୁ ଏନକ୍ୟାସ୍ କରିବା ପାଇଁ ସମସ୍ତ ଗଣମାଧ୍ୟମରେ ଏଟାକୁ ଅଧିକ ପ୍ରସାର କରାଯାଉଛି। ହଁ, ନିଶ୍ଚିତ ଭାବେ କୁହାଯିବ ଯେ ଏଇ ଯେଉଁ ପର୍ଟିକୁଲାର ଇସ୍ୟୁରେ ଯାହା ବର୍ତ୍ତମାନ ଯାଏଁ ହେଇଗଲାଣି, ଯେତିକି ଦିନ ବଢ଼ିଗଲାଣି, ତେଣୁ ଏଇଟା କିଛି ନୂତନତ୍ୱ ନାହିଁ। ସେମିତି କେସ୍ ହୁଏ, ଲୋକଙ୍କ ନାଁରେ ଅଭିଯୋଗ ଆସେ ଏବଂ ସେ ଅଭିଯୋଗକୁ ଆଧାରକୁ ନେଇକି ମାନ୍ୟବର ହାଇକୋର୍ଟ ବା ଲୋଅର କୋର୍ଟ ବା ସୁପ୍ରିମକୋର୍ଟ ତାକୁ ବେଲ୍ ଦିଅନ୍ତି। ଏଥିରେ କିଛି ନୂତନତ୍ୱ ନାହିଁ। କିନ୍ତୁ ଏଇ ପର୍ଟିକୁଲାର ଇସ୍ୟୁଟା ଅଧିକା ଟିକେ ବଢ଼ିଯାଇଛି ଯେହେତୁ ଗୋଟେ ସେଲିବ୍ରିଟିର ପୁଅ ବୋଲି।
ଶ୍ରୀଯୁକ୍ତ ମାନସ ଚାନ୍ଦ, ଆପଣ ତାକୁ ଆଉ ଗୋଟିଏ ଦୃଷ୍ଟିକୋଣରୁ ଆଜିର ଦିନରେ ଯଦି ଦେଖିବାକୁ ପଡ଼ିବ, ଏଥିପାଇଁ ହିଁ ବେଲ୍ ପିଟିସନ ଗୁଡ଼ିକ ବାରମ୍ବାର ରିଜେକ୍ଟ ହେଉଥିଲା, ଯେହେତୁ ସମସ୍ତଙ୍କର ନଜର ତା ଉପରେ ଅଛି। ପର୍ଟିକୁଲାରଲି ଯେଉଁ ଏନଡିପିଏସ୍ ଆକ୍ଟ ଅଧୀନରେ ଯେଉଁ କେସ୍ ଗୁଡ଼ିକ କରାଯାଏ, ନାର୍କୋଟିକ୍ସ ରିଲେଟେଡ୍ ଇସ୍ୟୁଜ୍ ଗୁଡ଼ିକରେ ବେଲ୍ ପାଇବା ଏତେ ବିଳମ୍ବିତ ହୁଏ ନା ଇଏ ଗୋଟିଏ ଏକ୍ସଟର୍ନାଲ ପ୍ରେସର ହିସାବରେ ତାକୁ ଦେଖିବାକୁ ପଡ଼େ?
ନା, ଏଇ ପର୍ଟିକୁଲାର କେସ୍ରେ ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ଯେକୌଣସି ଏନଡିପିଏସ୍ କେସ୍ରେ ତିନୋଟି ପ୍ରକାର ଭାଗ କରିଦିଆଯାଏ। ପ୍ରଥମ କଥା ହେଉଛି କିଛି ସ୍ମଲ୍ କ୍ୱାଣ୍ଟିଟି, ଅଳ୍ପ ସଂଖ୍ୟାରେ, ଏଇ ଯେଉଁ ପର୍ଟିକୁଲାର ହେରୋଇନ୍ ଯେଉଁ ରହୁଛି 250 ଗ୍ରାମ। ତାପରେ ଅଛି କମର୍ସିଆଲ କ୍ୱାଣ୍ଟିଟି 1 କିଲୋ ଏବଂ ତା ଉପରକୁ ତ କମର୍ସିଆଲ କ୍ୱାଣ୍ଟିଟି ପଳା, ଇନ୍ ବିଟୁଇନ୍ ଯେଉଁଟା ରହେ। ତେଣୁ ଏ ବି ସି ପ୍ରତ୍ୟେକ ହେଉଛି, ଗଞ୍ଜେଇ ହଉ ବା ଅଫିମ ହଉ ବା ଯେକୌଣସି କ୍ଷେତ୍ରରେ ଏ ବି ସି ଭାବରେ କରାଯାଏ। ଏଇଟା ସବୁବେଳେ ସ୍ମଲ୍ କ୍ୱାଣ୍ଟିଟି, ସିଟା ସବୁବେଳେ କମର୍ସିଆଲ କ୍ୱାଣ୍ଟିଟି, ବିଟା ହେଉଛି in between small to commercial quantity। ତେଣୁ ଏଇଟା ସବୁବେଳେ ବେଲେବୁଲ୍, ବି ଏବଂ ସିଟା ନନ୍ ବେଲେବୁଲ୍। ବିରେ ଅପ୍ ଟୁ 10 ବର୍ଷ ସଜା ଅଛି ଏବଂ ସିରେ 10 ବର୍ଷରୁ 20 ବର୍ଷ ଯାଏଁ ସଜା ଅଛି। ତେଣୁ ସିଟାରେ ବେଲ୍ ନାହିଁ 37 ହିସାବରେ ଏବଂ ବିରେ ଯେଉଁ ବର୍ତ୍ତମାନ ଯେଉଁ ଆର୍ୟନ ଖାନ ଯେଉଁ କେସ୍ ପଡ଼ିଥିଲା ବିରେ ଥିଲା। ତେଣୁ ଯେତେବେଳେ ହେଉଛି ଆପଣ କହୁଛନ୍ତି ଦୁଇଥର ରିଜେକ୍ଟ ହେଲା, ଦୁଇଥର ପ୍ରକୃତ ରିଜେକ୍ଟ ହେଇନି, ତାର ଜିଲ୍ଲା ଜଜ୍ କୋର୍ଟ ବା ସେସନ୍ସ କୋର୍ଟରେ ବା ସ୍ପେଶାଲ କୋର୍ଟରେ ରିଜେକ୍ଟ ହେଇଥିଲା। ପ୍ରଥମ ତଳ କୋର୍ଟ ଏବଂ ତାର ସ୍ପେଶାଲ କୋର୍ଟ ରିଜେକ୍ଟ ହେଲା, ହାଇକୋର୍ଟରେ ହେଇଗଲା। ତେଣୁ ବର୍ତ୍ତମାନ ଏଇ ପର୍ଟିକୁଲାର ଇସ୍ୟୁ ଗୁଡ଼ା ଏଇଟା କମନ କଥା ହୁଏ, ଏଥିରେ କିନ୍ତୁ ବିଶେଷ ଅଧିକା ବି ସମୟ ଲାଗିନାହିଁ, ବହୁତ ଜଲ୍ଦି ମଧ୍ୟ ହେଇଗଲା। କିନ୍ତୁ ଏଇ ପର୍ଟିକୁଲାର ଇସ୍ୟୁରେ ତା ଗୋଟେ ଜିନିଷ ହେଲା, ଯଦି କନସିୟସ୍ ପଜେସନଟା ପ୍ରୁଭ୍ ହେଇଥାନ୍ତା, ତା ପାଖରୁ ଯଦି ସେ ଯେଉଁ ବ୍ରାଉନ୍ ସୁଗର ଯେଉଁ ହେରୋଇନଟା ବାହାରିଥାନ୍ତା, ହାସିସଟା ବାହାରିଥାନ୍ତା ବା କୋକେନଟା ବାହାରିଥାନ୍ତା, ତାହେଲେ ନିଶ୍ଚିତ ଭାବରେ ତା ପାଖକୁ ବେଲ୍ ପାଇବାଟା କଷ୍ଟ ହେଇଥାନ୍ତା। ଏବଂ ଆଉ ଗୋଟେ ଜିନିଷ ମଧ୍ୟ ତାକୁ ସୁବିଧା ହେଲା ଯେ ଯେହେତୁ ତାର ୟଙ୍ଗ ଏଜ୍ଟା ଅଛି ଏବଂ ଯଦିଓ ଏନସିବି ତା ଉପରେ ଦାବା କଲା ଯେ ଆଗରୁ ତାର ପ୍ରିଭିୟସ୍ ମାନେ ସେ କନଜମ୍ପସନ୍ କରୁଥିଲା ଏବଂ consumption itself is a bailable offence। 27 ଧାରା ଅନୁସାରେ ଯେକୌଣସି ଲୋକ ଯଦି ଯିଏ ସେବନ କରୁଥିବ, ସେଟା ବେଲେବୁଲ୍, ମ୍ୟାକ୍ସିମମ୍ ବର୍ଷେ ଯାଏ ସଜା। ତେଣୁ ୟା ଉପରେ ଆଧାର କରିକି ଏବଂ ସେ ଗୋଟେ ୟଙ୍ଗ ଏଜ୍ର ପିଲା, କୌଣସି ପ୍ରକାରର ମାନେ ହେଲେ ଯଦି ବେଲ୍ ଛାଡ଼ିଲେ ମଧ୍ୟ ଆଉ କୌଣସି ସବସିକ୍ୱେଣ୍ଟ କ୍ରାଇମ୍ କରିବାର କିଛି ଚାନ୍ସ କମ୍ ଅଛି। ତେଣୁ ଏଇ ଆଧାର ଉପରେ କରିକି ମାନ୍ୟବର ହାଇକୋର୍ଟ ତାକୁ ବେଲ୍ ଦେଇଛନ୍ତି ଏବଂ ନିଶ୍ଚିତ କଣ୍ଡିସନ ମଧ୍ୟ ଇମ୍ପୋଜ, ଯାହା ଆସୁଥିଲା ଗଣମାଧ୍ୟମରେ, ବିଭିନ୍ନ ପ୍ରକାର କଣ୍ଡିସନ ଦିଆଯାଇଛି ଯେ ଲୋକାଲ ଏରିଆ ଛାଡ଼ି ଯାଇପାରିବନି ଏବଂ ଏଇଭଳିଆ ଆଉ କାହା ସାଙ୍ଗେ ମିଶିବନି, ସାକ୍ଷୀଙ୍କୁ ପ୍ରଭାବିତ କରିବନି, these are the condition। ତେଣୁ ଏଇଥିପାଇଁ ବେଲ୍ ତାର ହେଇଗଲା ଅଳ୍ପ ଦିନ ଭିତରେ। ନହେଲେ ଯଦି ସି ଲାଗିଥାନ୍ତା, commercial quantity ଥାନ୍ତା, ତାହେଲେ ନିଶ୍ଚିତ ଭାବରେ ବହୁତ ଅଧିକା ଦିନ
ସିଧା ମାନସ ଚାନ୍ଦ, ଏଠି ଆଉ ଜଣେ ଚେହେରା ଚର୍ଚ୍ଚାର ପରିଧିକୁ ଆସୁଛନ୍ତି। ସେ ହେଉଛନ୍ତି ସମୀର ୱାଙ୍ଖଡେ, ଯିଏ ଏନସିବି ଅଧିକାରୀ, ଯିଏ ଆର୍ୟନ ଖାନଙ୍କୁ ଗିରଫ କରିଥିଲେ। ତାଙ୍କ ବିରୁଦ୍ଧରେ ଅନେକ ଗୁଡ଼ିଏ ଅଭିଯୋଗ ଆସି ସାରିଲାଣି। କୋର୍ଟରୁ ଯଦିଓ ତାଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଛି, ଗିରଫ କରିବା ପୂର୍ବରୁ 3 ଦିନର ନୋଟିସ୍ ଦିଆଯିବ, ହଠାତ୍ କିନା ଯାଇ ପୋଲିସ ତାଙ୍କୁ ଗିରଫ କରିପାରିବ ନାହିଁ। ସୋ ମ୍ୟାଟରଟା ସମ୍ପୂର୍ଣ୍ଣ ଭାବରେ ଗୋଟେ 360 ଡିଗ୍ରୀ ବୁଲିଗଲା। ଯିଏ ଗିରଫ କରିବାକୁ ଯାଇଥିଲେ, ସିଏ ଆଜି ନିଜର ଗିରଫଦାରୀର ସିଚୁଏସନକୁ ଏଡ଼ାଇବା ପାଇଁ ଚେଷ୍ଟା କରୁଛନ୍ତି, ସିଏ ଆଜି ନିଜର ଇଣ୍ଟିଗ୍ରିଟିର ପରୀକ୍ଷା ଦେଉଛନ୍ତି। ସୋ ଯେହେତୁ ଇଏ ଗୋଟିଏ ଷ୍ଟେଟ୍, ଗୋଟେ ଷ୍ଟେଟ୍ର ମିନିଷ୍ଟର ଏବଂ ତାଙ୍କର ଲଢ଼େଇ ଜଣେ ଏନସିବି ଅଧିକାରୀଙ୍କ ସହିତ ହୋଇଛି, ସେଥିପାଇଁ ଏ ମାମଲା ଆହୁରି ରୋଚକ ହେଇଯାଉଛି କି?
ନିଶ୍ଚିତ ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ତାଙ୍କର ଯୋଉ ଇନଭେଷ୍ଟିଗେଟିଭ ଅଫିସର ଥିଲା ୱାଙ୍ଖଡେ, ତାଙ୍କ ନାଁରେ ଅଭିଯୋଗ ଆସିଛି ଯେ ସେ ପଇସା ପାଇଁ ମାନେ ଗୋଟେ ଡ୍ରାମା କରୁଛନ୍ତି ଏବଂ ଡ୍ରାମାରେ ଗୋଟେ ସେ ଯୋଉ ଗୋଟେ ମାନେ ଦାଢିବାଲା ଲୋକ ସେ ଗୋଟେ ଥିଲା, ସେ ଯୋଉ ତାଙ୍କ ପାର୍ଟିରେ ଥିଲା ଏବଂ ସେ ଯୋଉଠି ଗୋଟେ ଇଣ୍ଟରନ୍ୟାସନାଲ ମାଫିଆ ଡନ୍ ତାକୁ ସବୁ ଲଗେଇ କରୁଛନ୍ତି। ତେଣୁ ଏଭଳି ଅଭିଯୋଗ ଆସିଛି। କିନ୍ତୁ ଏ ଅଭିଯୋଗଟାକୁ ଯଦି ସତ୍ୟାସତ୍ୟ ସମୟ କହିବ, ବର୍ତ୍ତମାନ କହିହେବନି। କିନ୍ତୁ ଦୁର୍ଭାଗ୍ୟଜନକ ଯେତେବେଳେ ଏମିତି ଗୋଟେ ଅଭିଯୋଗ ଆସୁଛି ଏବଂ ଯଦି ସତ ହେଇଥାଏ, ତାହେଲେ ନିଶ୍ଚିତ ବହୁତ ସିରିୟସ୍। ଆଉ ଯଦି ନ ହେଇଥାଏ, ଜଣେ ପଲିଟିକାଲ ଲୋକ, ଦେଖନ୍ତୁ, ଜଣେ ଲୋକକୁ ଚାହିଁଲେ ଇନଭେଷ୍ଟିଗେଟିଭ ଅଫିସର କେତେ କଷ୍ଟରେ, ଆପଣ ଦେଖନ୍ତୁ ଯେତେବେଳେ ଇନଭେଷ୍ଟିଗେସନ କରୁଛନ୍ତି, କେତେ କଷ୍ଟ ଯାଇକି କ୍ରୁଜ୍ ଭିତରକୁ ଯାଇକି ତାକୁ ଆରେଷ୍ଟ କରିଛନ୍ତି। ମିଛ ତ ନୁହେଁ। ସେ ମଧ୍ୟ ଆର୍ୟନ ଖାନ କହୁନି ଯେ ନାଇଁ, ମୁଁ ନଥିଲି ବୋଲି କ୍ରୁଜରେ। ତେଣୁ ସେ କ୍ରୁଜରେ ଥିଲା, ଜିନିଷ ବି କିଛି ସିଜ୍ ମଧ୍ୟ ହେଇଛି। ତେଣୁ ତା ପାଖରୁ ବାହାରୁ ବା ଯାହା ପାଖରୁ ବାହାରୁ ସେବନ ମଧ୍ୟ ସେମାନେ କରୁଥିଲେ ଏବଂ ଏଥିରେ କିଛି ନୂତନତ୍ୱ ନାହିଁ। ସେ ଯୋଉ ହିସାବ ଯାଇ ନିଶ୍ଚିତ କରୁଛନ୍ତି, ନିଶ୍ଚୟ ସାବାସୀ ଦେବା କଥା। କିନ୍ତୁ ଦୁଃଖର କଥା, ବର୍ତ୍ତମାନ ଦେଖନ୍ତୁ, ଜଣେ ପଲିଟିକାଲ ଲୋକ ଯାହାର କି ଜୋଇଁକୁ ପ୍ରାୟ 7-8 ମାସ ତଳେ ବା ବର୍ଷ ତଳେ ତାକୁ ଆରେଷ୍ଟ କରିଥିଲେ ଏଇ ଇନଭେଷ୍ଟିଗେଟିଭ ଅଫିସର ଏବଂ ତାକୁ ସେ ପୁରୁଣା କେସ୍ ଲଗେଇକି ବର୍ତ୍ତମାନ ତାକୁ ଆରେଷ୍ଟ, ବର୍ତ୍ତମାନ ୟାଙ୍କ ନାଁରେ ଗୋଟେ ଅଭିଯୋଗ ଆଣିଛନ୍ତି। ଅଭିଯୋଗ ଯଦି ସତ୍ୟ ହେଇଥିବ, ନିଶ୍ଚିତ ସାଂଘାତିକ। କିନ୍ତୁ ଅଭିଯୋଗ ମିଥ୍ୟା ହେଇଥିବ, ତାହେଲେ ୟା ଦ୍ୱାରା କ'ଣ ତାଙ୍କ ମନୋବଳ ଭାଙ୍ଗିଯିବ ଏବଂ ଆଉ ଫର୍ଦର ସେ କୌଣସି ଏମିତି ପ୍ରକାର କରିବା ପାଇଁ ଚାହିଁବେନି, ଯୋଉଟାକି ଆମ ଦେଶ ପ୍ରତି ଗୋଟେ ନିଶ୍ଚିତ ଗୋଟେ ଭଲ ସଂକେତ ନୁହେଁ।
ଓକେ, ଗୋଟେ ସଚୋଟତାର ସହିତ କାର୍ଯ୍ୟ କରୁଥିବା, ଯଦି ଅଭିଯୋଗ ମିଛ ଥାଏ, ଯେ ସଚୋଟତାର ସହିତ କାର୍ଯ୍ୟ କରୁଥିବା ଜଣେ ବ୍ୟକ୍ତିଙ୍କର ସ୍ୱଚ୍ଛତା ଉପରେ ଯେତେବେଳେ ପ୍ରଶ୍ନ ଉଠେ, ତା ନିହାତି ଭାବରେ ତାଙ୍କୁ ପ୍ରଭାବିତ କରିଥାଏ ଏବଂ ଯଦି ଏହା ସତ ହୋଇଥାଏ, ତାହେଲେ ଅଧିକାରୀମାନଙ୍କର କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେବା ଉଚିତ ଏବଂ ସେମାନେ ସ୍କ୍ରୁଟିନିର ପରିଧି ଭିତରକୁ ଆସିବା ଉଚିତ। ଧନ୍ୟବାଦ ଶ୍ରୀଯୁକ୍ତ ମାନସ ଚାନ୍ଦ, ଆପଣ ଆମ ସହିତ ସାମିଲ ହୋଇ ଚର୍ଚ୍ଚା କରିଥିଲେ।